ପୁରୀରେ ବି ଅସ୍ତ୍ର ପ୍ରଦର୍ଶନ। ହାତରେ ଧାରୁଆ ଖଣ୍ଡା ଧରି ଜଣେ ଯୁବକ ନିଜକୁ ଅପରାଧୀ ଭାବେ ପ୍ରଦର୍ଶିତ କରୁଥିବା ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଛି। ଏଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ସେତିକି ନୁହେଁ, ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ପୁରୀ ଚନ୍ଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକୁ ନେଇ ପୁରୀରେ ଅପରାଧ କିଭଳି ସୀମା ଲଙ୍ଘିଛି ତାହାର ଏ ଜ୍ୱଳନ୍ତ ଉଦାହରଣ ରହିଛି। ସେପଟେ ପୋଲିସ ପାଖରେ ଏହା ଗୋଟିଏ ଭିଡିଓ କି ଫଟୋ ନୁହେଁ, ଚାରୋଟି ଭାଇରାଲ ଭିଡିଓ ହସ୍ତଗତ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଅପରାଧୀଙ୍କୁ ଧରିବା ନେଇ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଏ ଭିତରେ ଅନେକ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବାପେକ୍ଷା ଅପରାଧ ନିୟନ୍ତ୍ରଣରେ ରହିଛି। ସପ୍ତାହ ମଧ୍ୟରେ ଷ୍ଟେଭିଂ ହେଉ କି ଯେକୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସହରରେ ଅପରାଧ ବୃଦ୍ଧି ପାଇବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ବିଧାୟକ।
ଜିଲ୍ଲାରେ ପୁରୀ ଟାଉନରେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଆମେ ବିଲକୁଲ ଆଲାଉ କରୁନାହୁଁ, ନା ହିଁ କରାଯିବ। ଜୋରଦାର ଆଣ୍ଟି ସୋସିଆଲ ଡ୍ରାଇଭ୍ ଆଗରୁ ଚାଲିଛି। ଦାଦାବଟି ହଉ କିମ୍ବା କୋରେକ୍ସ ହଉ, जो ବି ଆମେ ନୋଟିସ୍ରେ ଆମେ ଆସୁଛୁ, ଯେଉଁ କିଛି ଲୋକ ଏ ଯେଉଁ ଷ୍ଟାବିଂ ଯେଉଁ କରୁଥିଲେ, ସମସ୍ତ ଉପରେ ଲିଗାଲ ଆକ୍ସନ୍ ନିଆ ହେଇଛି। ଯାହା ବି ଆମେ ନୋଟିସ୍ରେ ଆସୁଛୁ, ଆମେ ପ୍ରିଭ୍ୟୁରେ ଅଛି। ବେସ୍ଡ ଅନ୍ ଏଭିଡେନ୍ସ 100% ଆମେ ଲିଗାଲ ଆକ୍ସନ୍ ନେବୁ। ଏଭିଡେନ୍ସ ବେସ୍ଡ ଉପରେ ଯିବ। ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି। जो जो ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ, ତା ଉପରେ ଆକ୍ସନ୍ ହେବ। ପାଞ୍ଚଟା, ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାର ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି। କିଛି ଟିନେଜ୍ ଲୋକ ଅଛନ୍ତି, ଯେଉଁଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯେଉଁଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ୍ ନେବୁ।
ଏଇଟା ବହୁତ ବଡ଼ ଚିନ୍ତାର ବିଷୟ, କାହିଁକିନା ଏଇଟା ଐତିହ୍ୟ ନଗରୀ, ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ। ସାରା ଭାରତ ନାହିଁ, ସାରା ପୃଥିବୀରୁ ଲୋକ ଏଠିକି ଆସୁଛନ୍ତି। ଏଠି ପୋଲିସ ପ୍ରଶାସନ ପୁରା ସଜାଗ ହେବା କଥା। ପୋଲିସ ଆମର ଏସ୍ପି ସାହେବଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରିଥିଲି। ସେ ଗୋଟେ ଲିଷ୍ଟ କରିଛନ୍ତି, ପୁରୀରେ ବଛା ବଛା କ୍ରିମିନାଲ, ଯେଉଁମାନେ ନିଶା ବେପାରୀ, ଗୋଟେ ତାଲିକା କରାହେଇଛି। ସେ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ପର୍ଟିକୁଲାର ପୁରୀ ଟାଉନ୍ ବିଷୟରେ ମୁଁ ଯେତିକି ଚର୍ଚ୍ଚା କରିଛି, ଖୁବ୍ କମ୍ ଦିନ ଭିତରେ ବଡ଼ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବ।
ବୁଲେଟିନରେ ସମୟ ହୋଇଯାଇଛି।